ସେକ୍ଟର ଆଶା, ବାସୁଦେବପୁର ଗାଁ, ସବ୍ ସେଣ୍ଟର ଭଗବାନପୁର। ମୋ ନାଁ ହେଲା ଅମିତା ନାୟକ।
ଆଜି ରାଜରାସ୍ତାକୁ କ'ଣ ପାଇଁ ଓହ୍ଲେଇଛନ୍ତି ଆପଣମାନେ? ଦାବିପତ୍ର କାହାକୁ ଦେବେ?
ଆମର ଆମେ 10ଟା ଦାବି ନେଇକି ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ। ସେଗୁଡ଼ିକ ହେଲା, ସରକାର ଚାକିରିର ପ୍ରଥମ ମାନ୍ୟତା ଆମକୁ ମିଳୁ। ବାକି ପଇସା ଯେଉଁଗୁଡ଼ାକ ଆମେ କାମ କରୁଛୁ, କିନ୍ତୁ ଆମ ପଇସା ଠିକ୍ ସମୟରେ ଆସୁନାହିଁ, ତାର ତୁରନ୍ତ ପ୍ରଦାନ କରାଯାଉ ବୋଲି ଆମର ଏ ଦାବି ନେଇକି ଆସିଛୁ। ପେନସନ୍ ଏବଂ ପ୍ରମୋସନ୍ ପାଇଁ ଆମେ ଏତେ ବର୍ଷ ହେଲା କାମ କଲୁଣି, ଆମର କିଛି ପ୍ରମୋସନ୍ ନାହିଁ କି ପେନସନ୍ର ବି କୌଣସି ବ୍ୟବସ୍ଥା କରାଯାଉ ନାହିଁ। କରୋନାରେ ଏତେ କାମ କଲୁ, ନିଜ ଜୀବନକୁ ପଛରେ ପକାଇ, ପରିବାରକୁ ପଛରେ ପକାଇ, ନିଜ ଜୀବନକୁ ବାଜି ଲଗେଇ ଏତେ ପରିଶ୍ରମ କଲୁ, କିନ୍ତୁ ଆମର କୌଣସି ପାରିଶ୍ରମିକର ଯଥାର୍ଥତା ରହୁନାହିଁ। ଠିକ୍ ସମୟରେ ବି ଆମେ ପାଇପାରୁନାହୁଁ। ମୋବାଇଲ ସେଟ୍ ଗୋଟେ ସିମ୍ ଦେଇଛନ୍ତି, କିନ୍ତୁ ତା ପାଇଁ ମୋବାଇଲ ସେଟ୍ ନାହିଁ। ସେ ମୋବାଇଲ ସେଟ୍ର ତୁରନ୍ତ ପ୍ରଦାନ ପାଇଁ ଆମେ ଜଣାଉଛୁ। ପ୍ରତି ମାସରେ କେମିତି କ'ଣ ଆମେ ଠିକ୍ ସମୟରେ 10 ତାରିଖ ପୂର୍ବରୁ ଆମ ପେମେଣ୍ଟ ପାଇବୁ, ଯେତିକି କାମ କରିଛୁ ତାର ପେମେଣ୍ଟ ପାଇବୁ, ସେଇଟା ହିଁ ଆମେ ଦାବି ଆକାରରେ ରଖିଛୁ।
ଆମର ପୂରଣ ନହେଲେ ଆମେ ରାଜସ୍ୱ ଓହ୍ଲେଇବୁନି। ଆମର ପୂରଣ।
ମାସିକ 25,000 ଟଙ୍କା ପାଇଁ ଆମେ ଦାବି କରୁଛୁ।
ଆଜି ଆପଣ କାହାକୁ ଦାବିପତ୍ର ଦେବେ?
ଆମର ଇନଚାର୍ଜ, ପାଟକୁରାର CSCର ଇନଚାର୍ଜଙ୍କୁ ଆମେ ଦାବିପତ୍ର ଦେବାକୁ ଆସିଛୁ।